ଡୁଙ୍ଗୁରିପାଲି ରାମ ମନ୍ଦିର ଠାରୁ NH 26ରେ ଶିବ ମନ୍ଦିର ପର୍ଯ୍ୟନ୍ତ ଏଇଟା ଗୋଟେ ମଶାଲ ଶୋଭାଯାତ୍ରା ଲାଗି ଆହ୍ୱାନ କ୍ରମେ ଆମେ ଆଜି ଏଇ ରାଲିଟା କଲୁ। ଆଉ ଏତାର ପ୍ରତିବାଦ ହେଲା ଯେ ନାରୀ ନିର୍ଯାତନା ଯେହେତୁ ବଢ଼ି ଆସୁଛେ, ବିଜେଡ଼ି ସରକାର ଟାଇମ୍ରେ ଯାହା ହେଉଥିଲା ହେଉଥିଲା, ବିଜେପି ସରକାର ଯେତେବେଳେ ପ୍ରତିବାଦ କରୁଥିଲେ ଯେ ବିଜେଡ଼ି ଏ ପ୍ରକାର କରୁଛେ ବୋଲିକିରି, ଆଜି ବିଜେପି ସରକାର ଯେହେତୁ ଗାଦିରେ ବସିଛନ୍ ବୋଲେ ବିଜେପି ସରକାର ସେଇଟା ତାଙ୍କର ଅନୁଭୂତିରୁ କିମ୍ବା ତାଙ୍କର ହୃଦୟଙ୍ଗମ କରିକିରି ଏସବୁ ଉପରେ ଷ୍ଟେପ୍ ନେବା କଥା। ଖାଲି ତୁମେ ଗ୍ରିଭାନ୍ସ ଦିଅ, ଗ୍ରିଭାନ୍ସଟା ନେଇକିରି ଚାପେଇ ଦିଅ, ଆଉ ଗ୍ରିଭାନ୍ସର କୌଣସି ଉତ୍ତର ନାହିଁ। ଏଣୁକରି ନାରୀ ନିର୍ଯାତନା, ତାପରେ ନାରୀମାନଙ୍କୁ ଯେତେବେଳେ ଧର୍ଷଣ କରି ମାନେ ଜାଗା ଜାଗା ମାନକେ, ଥାନା ମାନକେ, ଆମର ବିଜେପୁର ଥାନାରେ ଗୋଟେ ଏକ୍ଜାମ୍ପଲ୍ ଅଛି ଯେ ଯେନ୍ ଝିଅକେ ସେ ଲୋକ ଚୋରେଇକି ନେଉଛି କିମ୍ବା ଧର୍ଷଣ କରି ନେଉଛି, ତାକେ ଆଣବାର୍ ଲାଗି ବି ସେମାନେ କୌଣସି ପ୍ରସ୍ତୁତ ନେଇ ହେବାର୍, କୌଣସି ପ୍ରକାର ଷ୍ଟେପ୍ ନେଇ ନେବାର୍, ଫେଲ୍ ମାରୁଛେ। ତେଣୁ ବିଜେପି ସରକାର ଫେଲ୍ ମାରୁଛେ। ଏଣୁ ମୋହନ ମାଝୀ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆମର କଂଗ୍ରେସର ପ୍ରୟାସ ଅଛି ଯେ କଂଗ୍ରେସର ଜୋରଦାର ଲଢ଼େଇ ହେବା। ଆଗାମୀ ଦିନରେ ଯଦି ଏହି ପ୍ରକାର ତାଙ୍କର କାଗଜପତ୍ର ଉପରେ କିମ୍ବା ଫାଇଲ୍ ପତ୍ର ଉପରେ କୌଣସି ପ୍ରକାର ଠିକ୍ ଷ୍ଟେପ୍ ନିଆ ନେଇଯାଏ କିମ୍ବା ପ୍ରଶାସନକେ ଦୃଢ଼ ନେଇ କରାଯାଏ କି ପ୍ରଶାସନକେ ଟାଇଟ୍ ନେଇ କରାଯାଏ କିମ୍ବା ପ୍ରଶାସନକେ ଯଦି ଦୁର୍ବଳ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଦୃଢ଼ ପ୍ରତିବାଦ କରିକିରି ଆଗାମୀ ଦିନରେ ଆମେ କଂଗ୍ରେସ ଦଳ ତରଫରୁ ତାକୁ ଦେଖାଇ ଦିଆଯିବା ଯେ ସରକାର କି ପ୍ରକାର ପଦକ୍ଷେପ ନିଆଯାଏ, ସେ ତାକୁ ଶିଖାଇ ଦିଆଯିବ।
ଆଜ୍ଞା, ଆଉ ଗୋଟେ ଦେଖାଯାଉଛି ଯେ ମହଙ୍ଗା ମାଡ଼ ବର୍ତ୍ତମାନ ହେଇଛି, ପେଟ୍ରୋଲ ଡିଜେଲ ସବୁଥିରେ।
ମହଙ୍ଗା ମାଡ଼ ଉପରେ ତ ମହଙ୍ଗା ମାଡ଼ ଉପରେ ପୂର୍ବରୁ ଆମେ କଂଗ୍ରେସ ଯେଉଁ ଆନ୍ଦୋଳନ କରିଥିଲୁ ଏଠି ଡୁଙ୍ଗରିପାଲିରେ ଯେ ସୁନା ଦର, ସୁନାରେ ଆଉ ଟଙ୍କାରେ ନରେନ୍ଦ୍ର ମୋଦି ଖେଳିଲେ। ଯେତେବେଳେ ନରେନ୍ଦ୍ର ମୋଦି ଫାଷ୍ଟ ପ୍ରଧାନମନ୍ତ୍ରୀ ହେଲେ, ସୁନାରେ ଆଉ ଇଏ ପେଟ୍ରୋଲ ଦର ଉପରେ ଆଉ ଟଙ୍କାରେ ଟଙ୍କା ଯେଉଁ ଚେଞ୍ଜ ଚାଞ୍ଜ ହେଲା, ସେ ଉପରେ ରାହୁଲ ଗାନ୍ଧୀ ଯେଉଁ ଘୋର ପ୍ରତିବାଦ କଲେ, ସେ କ'ଣ ମୂର୍ଖ ନା ସେ କ'ଣ ପାଠ ପଢ଼ି ନାହିଁ? ଏ ପ୍ରକାର ପ୍ରତିବାଦରେ କଂଗ୍ରେସ ସରକାର ସବୁବେଳେ ପ୍ରତିବାଦ କରି ଆସୁଛି ଯେ ଟଙ୍କା ଆଉ ସୁନା ଉପରେ ଯେନ୍ ଖେଳ ଖେଳିଲେ, ବର୍ତ୍ତମାନ ବି ସେ ଖେଳ କରବାର୍ ଲାଗି ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ଦେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ କ୍ରମେ ଇହାଦେ ମୋହନ ସରକାର ଓଡ଼ିଶାରେ ଯେନ୍ ପ୍ରକାର ପ୍ରବୃତ୍ତି ଚଲେଇଛନ୍, ଏସବୁ ଜିନିଷକୁ ରୋକବାର୍ ଲାଗି ଆମେ କଂଗ୍ରେସ ଦଳ ତରଫରୁ ଏସବୁ ଆନ୍ଦୋଳନ ଲାଗି ଆମେ ବାହାରିଛୁ।
ବିଜୁଳି ବି ଦର?
ବିଜୁଳି ଦର ଛାଡ଼ କରିବା ପାଇଁ କହିଲେ, ବିଜୁଳି ଦର ଛାଡ଼ କରିବା ପାଇଁ ତାର ଉପରେ ବି କୌଣସି ଷ୍ଟେପ୍ ନାହିଁ। ଭତ୍ତା ପାଇଁ କହିଲେ, ଭତ୍ତାରେ କୌଣସି ଷ୍ଟେପ୍ ନାହିଁ। ଯଦି ବା ଗ୍ରିଭାନ୍ସରେ କୌଣସି କଲେକ୍ଟରକୁ ଦିଆଯିବ, କଲେକ୍ଟର ଗ୍ରିଭାନ୍ସକୁ ଆସୁନାହାନ୍ତି, ଏଡିଏମ୍କୁ ପଠାଇ ଦେଉଛନ୍ତି। ଯଦି ବି ଗ୍ରିଭାନ୍ସ ନେଲେ, ଗ୍ରିଭାନ୍ସରେ ତାର ଫାଇଲ୍ ଯେଉଁ ପ୍ରକାର ମେଣ୍ଟେନ୍ ହୁଏ, ସେ ପ୍ରକାର କୌଣସି ଜିଲ୍ଲାରେ ମେଣ୍ଟେନ୍ ହେଉନି। ଜିଲ୍ଲା ସ୍ତରରେ କୌଣସି କର୍ମଚାରୀ ଠିକ୍ ହିସାବରେ କାମ କରୁନାହାନ୍ତି। ପ୍ରାଇଭେଟ୍ ଚାକିରି, ପ୍ରାଇଭେଟ୍ ଲୋକ ଆଣିକିରି ୱିଦାଉଟ୍ ଆପଏଣ୍ଟମେଣ୍ଟରେ ଏଠି ବିଜେପି ସରକାର ବର୍ତ୍ତମାନ କାମ କରୁଛନ୍ତି। ଆର୍ଆଇ ଅଫିସ୍ ମାନକେ, ତହସିଲ ଅଫିସ୍ ମାନକେ, କଲେକ୍ଟର ଅଫିସ୍ ମାନକେ ପୁରା ଜଣାଶୁଣା ଅନୁସାରେ ଯେନ୍ କଥା କହିଲେ ପବ୍ଲିକ୍ ଯାଇକିରି ହ୍ୟାରାସ୍ ହେଉଛନ୍, ତାଙ୍କ ଦ୍ୱାରା ପ୍ରତାରଣା ଶିକାର ହେଉଛନ୍ତି ସେମାନେ।
ଠିକ୍।